କଟକରେ ବ୍ରିଜ୍ କାମ ବେଳେ କେମିତି ଖସି ପଡ଼ିଲା କ୍ରେନ୍? ଅସୁରକ୍ଷିତ ଭାବେ ଚାଲିଥିଲା କି କାମ? ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଘଟଣାସ୍ଥଳରେ ପହଞ୍ଚିଛନ୍ତି ତଦନ୍ତକାରୀ ଟିମ୍। ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଆସିଛି ଏହି ଟିମ୍। ତେବେ ଟିମ୍ରେ ଶ୍ରମ ଅଧିକାରୀ, ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ସାମିଲ ଅଛନ୍ତି। ଘଟଣା ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛନ୍ତି ଅଧିକାରୀ। ଗତକାଲି ସନ୍ଧ୍ୟାରେ କଟକ ଖାନନଗରରେ ବ୍ରିଜ୍ କାମ ଚାଲିଥିବା ବେଳେ ଯାଇଛି 3 ଜଣଙ୍କ ଜୀବନ। କାମ ଚାଲୁଥିବା ବେଳେ ସ୍ଲାବ୍ ଖସି ପଡ଼ିବାରୁ 3 ଜଣଙ୍କ ମୃତ୍ୟୁ ହୋଇଛି। 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଗୁରୁତରଙ୍କ ଚିକିତ୍ସା କଟକ ଏସ୍ସିବିରେ ଚାଲିଛି। ଖାନନଗରରେ କାଠଯୋଡ଼ି ବ୍ରିଜ୍ କାମ ଚାଲିଥିବା ବେଳେ ଏଭଳି ଅଘଟଣ ଘଟିଛି। ମୃତକ ହେଉଛନ୍ତି ସାଇଟ୍ ଇଞ୍ଜିନିୟର ସୌମ୍ୟରଞ୍ଜନ ମଲ୍ଲିକ, ଶିବଶଙ୍କର ପଟ୍ଟନାୟକ, ସୁଭାଷ ଚନ୍ଦ୍ର ଭକ୍ତ। ସେହିପରି 2 ଆହତ ହେଉଛନ୍ତି ଅରୁଣ ବାରିକ ଓ ବିକଳ ଜେନା। ଏସ୍ସିବିରେ ଆହତଙ୍କୁ ଭେଟିଛନ୍ତି ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କଟକରେ ବ୍ରିଜ୍ ନିର୍ମାଣ ବେଳେ କ୍ରେନ୍ ଭାଙ୍ଗିଯିବାରୁ ମୃତ୍ୟୁ ଘଟଣା। କନକ ନ୍ୟୁଜ୍କୁ କ୍ରେନ୍ ଅପରେଟର ଅରୁଣ ବାରିକଙ୍କର ଏହି ପ୍ରତିକ୍ରିୟା ମିଳିଛି। କ୍ରେନ୍ ପିନ୍ ଭାଙ୍ଗିଯିବାରୁ ଏଭଳି ଅଘଟଣ ଘଟିଲା। ତେବେ ପାଖରେ ଆହତଙ୍କୁ ନେବା ପାଇଁ ଆମ୍ବୁଲାନ୍ସ ନଥିଲା, ଆହତ ଅବସ୍ଥାରେ ସ୍କୁଟିରେ ନିଆଯାଇଥିଲା ବୋଲି କହିଛନ୍ତି ଆହତ କ୍ରେନ୍ ଅପରେଟର। ଏବେ ଯାଏ ଠିକା ସଂସ୍ଥା ପକ୍ଷରୁ କୌଣସି ଅଧିକାରୀ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିନଥିବା ସେ କହିଛନ୍ତି।
ସେଟା ତ ପିନି ସାଉଣ୍ଡ ହେଲା, ତାପରେ ତ ଭାଙ୍ଗିଗଲା। ଆଉ କଣ ପାଇଁ ହେଲା ମୁଁ ଆଉ ଜାଣିନି।
ଆଚ୍ଛା, କଣ ଉଠା ହଉଥିଲା ସେଥିରେ? କ୍ରେନରେ କଣ ଉଠା ହଉଥିଲା?
କଂକ୍ରିଟ ସ୍ଲାବ ଉଠା ହଉଥିଲା।
କଂକ୍ରିଟ ସ୍ଲାବ। ସେ କଂକ୍ରିଟ ସ୍ଲାବ କଣ ସାଙ୍ଗେ ସାଙ୍ଗେ ତଳେ ପଡିଗଲା?
ହଁ, ତଳେ ପଡିଗଲା।
ଆଚ୍ଛା, ତଳେ କେତେ ଜଣ ଥିଲେ ସେଇ ସମୟରେ?
ସେତେବେଳେ ମୁଁ ଆଜ୍ଞା ଏତେ ଆଉ ଦେଖିନି ମୁଁ।
ଦେଖିନି। ଆଚ୍ଛା, ଆପଣଙ୍କର କୋଉ କୋଉ ଜାଗାରେ ଆଘାତ ଲାଗିଛି?
ମୋର ହେଲା ମୁଣ୍ଡର ଟିକେ ସାଇଡରେ ଲାଗିଛି।
ଆଜ୍ଞା।
ତାପରେ ହାତଟା ଟିକେ କାଚରେ କାଟି ହେଇଗଲା ଆଉ।
ଆଚ୍ଛା, ଆପଣ ହଠାତ୍ ତାପରେ କିଛି ଜାଣିପାରିଲେନି କଣ ହେଲା?
ନାଇଁ, ତାପରେ ଆଉ କିଛି ଜାଣିନି। ତାପରେ ମୁଁ କ୍ୟାବିନରୁ ବାହାରିକି ମେଡିକାଲ ନେଇଗଲେ ମତେ ଆଉ।
ମେଡିକାଲ ନେଇଗଲେ ଆପଣଙ୍କୁ। ଆଚ୍ଛା, ଏବେ ଆପଣଙ୍କ ଦେହ କେମିତି ଅଛି?
ଏବେ ଦେହ ଠିକ ଅଛି।
ଆଚ୍ଛା, ମେଡିକାଲରେ ଯାହା ଯେମିତି ସୁବିଧା ସୁଯୋଗ ସବୁ ମିଳିବା କଥା ମିଳୁଛି ଆପଣଙ୍କୁ?
ଏବେ ତ ମତେ ଡିସଚାର୍ଜ ରାତିରେ ଦେଇ ଦେଇଥିଲେ, କାଲି 12:30 ରାତିରେ ଡିସଚାର୍ଜ ଦେଇ ଦେଇଥିଲେ।
ଆଚ୍ଛା, ଆପଣଙ୍କ ଘର ଲୋକଙ୍କୁ ଆପଣ ବି ଖବର କରିଦେଇଛନ୍ତି?
ହଁ, ମୁଁ ଏବେ ଘରକୁ ଆସିଲି ଏବେ।
ଆଚ୍ଛା, ଆପଣ କେତେ ବର୍ଷ ହେଲା ଟ୍ରେନ୍ ଚଲେଇଲେଣି?
ଏବେ 8, 10, 9 ବର୍ଷ ହେଇଗଲାଣି।
ଆଚ୍ଛା, ଏମିତି କେବେ ଆଗରୁ କେବେ ଘଟଣା ଘଟିଛି ପିନ୍ ଭାଙ୍ଗିଯିବାର?
ଏମିତିଆ କେବେ କିଛି ହେଇନଥିଲା, ଏଇଟା ଫାଷ୍ଟ ଟାଇମ ହେଇଛି।
ଫାଷ୍ଟ। ଆଚ୍ଛା, ପିନ୍ କଣ ଏମିତି ହଠାତ୍ କଣ ଭାଙ୍ଗି ଯାଇପାରେ? କେତେବେଳେ କେମିତି ଏମିତି ହଠାତ୍ ଭାଙ୍ଗି ଯାଇପାରେ?
ହଁ, ଯଦି ପିନ୍ ର କିଛି ଫଲ୍ଟ ଥିବ ତାହେଲେ ଭାଙ୍ଗି ଯାଇପାରେ।
ଆଚ୍ଛା, କ୍ରେନ୍ ଗୁଡା କଣ ସବୁଦିନ ଚେକ୍ ହୁଏ? ଯେତେବେଳେ ଆପଣଙ୍କ କାମ ଆରମ୍ଭ ହୁଏ ସବୁଦିନ ଚେକ୍ ହୁଏ କ୍ରେନ୍ କେମିତି ଅଛି କଣ ନାହିଁ?
ହଁ, ସବୁ ଜାଗା ଚେକ୍ ହୁଏ। ମୁଁ କିନ୍ତୁ ଏଇଟା ଲଞ୍ଚ ପରେ ଏଇସବୁ ଘଟଣା ହେଇଛି ଆଉ ମାନେ।